ଟିଫିନ୍ ପୁରା ରେଡ଼ି। ଆଜିର ଟିଫିନ୍ ହେଉଛି କ୍ଷୀର, ରୁଟି ଆଉ ଆଳୁ ଭଜା। ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ହୃଦୟରୁ ନମସ୍କାର। ବହୁତ ବହୁତ ଭଲ ପାଇବା ନେଇ ଆଜିର ବ୍ଲଗ୍ଟି ଷ୍ଟାର୍ଟିଂ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ନଥିଲେ ଫ୍ରେଣ୍ଡସ୍, ମୁଁ କିଛି ବି କରିପାରିବିନି। ତ ଆପଣମାନେ ହୃଦୟରୁ ଟିକେ ଭଲ ପାଇବା ଦେବେ ବୋଲି ଆଶା କରୁଛି। ଆପଣମାନଙ୍କର ଭଲ ପାଇବା ନେଇ ଆଜିର ଭିଡ଼ିଓଟି ଷ୍ଟାର୍ଟିଂ। ଆଜିର ଭିଡ଼ିଓକୁ ସମସ୍ତଙ୍କୁ welcome କରୁଛି ମୁଁ ରିତୁ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୁଁ ଆସିକି ରୋଷେଇ ଘରେ ପହଞ୍ଚି ଯାଇଛି ଆଉ ରୋଷେଇ ବି ଷ୍ଟାର୍ଟିଂ କରିନେଇଛି। ଏଠି କଲରା ଆଳୁ ଭଜା ବସେଇ ଦେଇଛି ଆଉ ହଜବେଣ୍ଡ ମାଛ ଆଣିଛନ୍ତି। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି। ତା ଆଗରୁ କହି ନେଉଛି, ଯଦି ମୋ ଚ୍ୟାନେଲରେ ନ୍ୟୁ ହୋଇଛନ୍ତି, ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ଅଲ୍ ବଟନ୍ ପ୍ରେସ୍ କରିବେ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା ଆଜିର ଦିନଟି ଆପଣମାନଙ୍କର ବହୁତ ହିଁ ଭଲରେ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୁଁ ଏଠି ମାଛ ଛାଣିକି ରଖିଛି, ଆଳୁ ଛାଣିକି ରଖିଛି, ମାଛ ମଞ୍ଜି ବି, ପିଆଜ, କଞ୍ଚା ଲଙ୍କା, ଅଦା ଏସବୁ ଦେଇକି ପିଠଉ ବନେଇକି ରଖିଛି ଆଉ କଲରା ଭାଜିକି ରଖିଛି। କିନ୍ତୁ ଏସବୁ କିଏ କରିଛନ୍ତି ଆପଣମାନଙ୍କୁ କହିଦେଉଛି। ଆପଣମାନଙ୍କୁ ତ କହିଥିଲି କି ହଜବେଣ୍ଡ ଆସିଛନ୍ତି, ମାଛ ମଞ୍ଜି ସେ ବଢ଼ିଆ ସେ ପୁରା ପ୍ରିପେୟାର କରିଛନ୍ତି। ଆଉ କ'ଣ କରୁଛି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଚୁଲି ଲଗେଇକି ମାଛ ତରକାରୀ ବସେଇଛି। ଆଉ ଏଇ ଚୁଲିଟା ମୋ ବୋଉ ଦେଇଥିଲା, ତୁ ଏଇ ଚୁଲିଟା ରଖିଥା, କେତେବେଳେ ତୋର ଅସୁବିଧା ସୁବିଧାରେ ଚୁଲି ଲଗେଇଦେବୁ। ତେଣୁକରି ମୁଁ ଏଥର ଘରକୁ ଯାଇଥିଲି, ଆସିଲା ବେଳେ ଏଇ ଚୁଲିଟା ଧରିକି ଆସିଥିଲି। ମୋ କାମରେ ଆସିଗଲା। ମୋ ବୋଉ ଦେଇଥିଲା ନା, କାମରେ ଆସିଗଲା। ଆଜି ହଠାତ୍ କିନି ଗ୍ୟାସ୍ ଶେଷ ହେଇଗଲା, ଆଉ ଯେହେତୁ ଗୋଟେ ଟାଙ୍କି ଆମର, ତ ଚୁଲିଟା ମୋର ବହୁତ କାମରେ ଆସିଲା। ମସଲା ପୁରା କଷିଗଲାଣି। ଆଳୁ, ମାଛ ମଞ୍ଜି ତା ଦେହରେ ଟିକେ ମିକ୍ସ କରିନେବା। ତ ବାହାରେ ଚୁଲିଟା ରଖିଛି ଆଉ ଗୋଟେ ହାତରେ ମୋବାଇଲ ଧରିକି କରୁଛି, ଯଦି କିଛି ଅସୁବିଧା ଥାଏ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୋର ବି ମାଛ ତରକାରୀ ହେଇଗଲା। ଆଉ ଟିକେ ଗରମ ମସଲା ପକାଇଦେବା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ହଜବେଣ୍ଡ ଆମର ଏଠି ପିଆଜି ବନାଉଛନ୍ତି ଆଉ କଡ଼େଇରେ ଅଲରେଡ଼ି ପକେଇ ସାରିଲେଣି। ଆଜି ପୁରା ବଢ଼ିଆ ସେ ପିଆଜି କରୁଛନ୍ତି।